ମୁଁ କାଲି ରାତିରେ ଓଲା କ୍ୟାବ୍ରେ ଏୟାରପୋର୍ଟରୁ ପିକଅପ୍ କରିଥିଲି। ମୁଁ ଗାଡ଼ି ନେଇକି ଯିବା ଅବସ୍ଥାରେ ମୁଁ ଜୟଦେବ ବିହାର ପଟୁ ଆସୁଥିଲି। କ୍ରେଟା ଗାଡ଼ି, ଯେଉଁ କ୍ରେଟା ଗାଡ଼ିଟା ସେ ଆସୁଥିଲା ଡମଣା ପଟୁ। ତ କାଲି ଆସିବା ପଟେ ଏପଟୁ ଗୋଟେ ଆଇଟେନ୍, ସେ ଯେଉଁ ଗାଡ଼ିଟା ଆସିଥିଲା ଆଇଟେନ୍, ଏପଟୁ ପଳେଇ ଆସିଲା, ଯେଉଁ ଆମ ସୈନ୍ୟ ସ୍କୁଲ ଆଡ଼ୁ ଆସିଥିଲା। ସେଇପର ଦିଗରେ ଆସିବା ଅବସ୍ଥାରେ ମୁଁ ନାଲକୋ ଟ୍ରାଫିକ୍ରେ ରହିଗଲି। ମୁଁ ଦେଖିଲି ସେଠୁ ଗୋଟେ ଗାଡ଼ି ବହୁତ ବହୁତ ସ୍ପିଡ଼ରେ ଆସୁଛି।
କେଉଁ ଗାଡ଼ି ଆସୁଛି? କ୍ରେତା?
କ୍ରେଟାଟା। ସେ ଆସିବା ଅବସ୍ଥାରେ ମୁଁ ଦେଖିକି ମୁଁ ଟିକେ ବ୍ରେକ୍ ମାରିଦେଲି। ଏ ଗାଡ଼ିଟା ଟ୍ରାଫିକ୍ରେ ଅଧା ଯାଏଁ ପଳେଇ ଆସିଲା।
ଆଇଟେନ୍।
ଆଇଟେନ୍। ସେ ଦେଖିକି ମାନେ ରହିଗଲେ ଭୟରେ। ରହିଯିବା ଅବସ୍ଥାରେ ସେ କ୍ରେଟା ଭାବିଥିଲା କାଟିକି ପଳେଇ, ଇଏ ଭାବିଥିଲେ କ୍ରେଟାଟା କାଟିକି ପଳେଇବ କିମ୍ବା ବ୍ରେକ୍ ମାରିଦେବ, କିନ୍ତୁ କ୍ରେଟା ଆଣିଥିଲା, ସିଧା ବାଡ଼େଇ ଦେଇଥିଲା। ସେ ଯେଉଁ ଆବାଜ ହେଇଥିଲା, ସେ ଆବାଜରେ ମୋ ଗାଡ଼ିରେ ଯେଉଁ ଫ୍ୟାମିଲି ବସିଥିଲେ, ଯେଉଁ କଷ୍ଟମର ଏୟାରପୋର୍ଟ ପିକଅପ୍ କରୁଥିଲି, ସେ ଡରିଗଲେ। କହିଲେ, ଭାଇ, ଆପଣ ଦୟାକରି ଚାଲନ୍ତୁ। ମୁଁ ଆଉ ଯାହା ରହିଥାନ୍ତି, ମୁଁ ସେଠୁ ପଳେଇଲି ଡ୍ରପ୍ କରିବାକୁ।
ଆପଣ ଆଉ ଯେଉଁ ହସ୍ପିଟାଲକୁ ହଉ, ପୋଲିସକୁ ହଉ, ଫୋନ୍ କଲେନି?
ମୁଁ ଆଉ ଫୋନ୍ କରିବା ଅବସ୍ଥାରେ ନଥିଲି, କାରଣ ମୁଁ ରାଇଡ଼ରେ ଥିଲି, କଷ୍ଟମରଙ୍କୁ କଟକ ନେଇକି ଯାଉଥିଲି। ମୁଁ ପଳେଇଲି କଟକ।
ସେ କଷ୍ଟମର ବି କେହି କହିଲେନି କି ହସ୍ପିଟାଲକୁ ଫୋନ୍ କରିବା ପାଇଁ କି?
କଷ୍ଟମର ଅଲରେଡ଼ି ଡରିକି ଥରୁଥିଲେ। ମୋ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ଦେଖିକି, ଯେଉଁ ସାଉଣ୍ଡଟା ଦେଖିକି କଷ୍ଟମର ଥରୁଥିଲେ। ଥରିବା ଅବସ୍ଥାରେ ମୋତେ କଷ୍ଟମର କହିଲେ, ଆପଣ ପଳେଇ ଚାଲନ୍ତୁ, ଆଉ କିଛି କରିହେବନି।
ଭାଇ, ଯୋଉ ଦୁର୍ଘଟଣା କେତେ ଭୟଙ୍କର ଥିଲା, ଆପଣ ତ ନିଜେ ଦେଖିଥିଲେ।
ଦୁର୍ଘଟଣା ମାନେ ସାର୍, ବିଶ୍ୱାସ କରିବେନି, ମୁଁ ଯେଉଁ ରେଟ୍ ସାଉଣ୍ଡ ଶୁଣିଲି, ମାନେ ମୁଁ ତ ଗାଡ଼ିରେ ବି କଷ୍ଟମର ଥିଲେ, ମୁଁ ଭାବୁଥିଲି ନିଜେ ପଳେଇଥାନ୍ତି। କଷ୍ଟମର ଯେହେତୁ ଛୋଟ ଛୁଆ ଧରି ବସିଥିଲେ, ସେ ଥରୁଥିଲେ। ମୁଁ ତାଙ୍କ ଇଏ ଡର ଦେଖି ମୁଁ ଗାଡ଼ି ନେଇ ପଳେଇଲି।